ଯାଜପୁର ଜିଲ୍ଲା ଦଶାଶ୍ୱମେଧ ଘାଟରେ ବୈତରଣୀ ନଦୀରେ ମାର୍ଚ୍ଚ 21ରେ ହେବାକୁ ଥିବା ବାରୁଣୀ ସ୍ନାନ ଏବଂ ବରାହନାଥ ପୀଠରେ ହେବାକୁ ଥିବା ବାରୁଣୀ ଯାତ୍ରାକୁ ଜିଲ୍ଲା ପ୍ରଶାସନ ବାତିଲ କରିଦେଇଛି। ଏହାସହ ସାରା ଜିଲ୍ଲାରେ 144 ଧାରା ଲାଗୁ କରାଯାଇଛି। କରୋନା ଭୂତାଣୁ ସଂକ୍ରମଣ ରୋକିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ପ୍ରତିବର୍ଷ ଚୈତ୍ର ମାସରେ ବାରୁଣୀ ସ୍ନାନ ଯୋଗ ପଡ଼ିଥାଏ। ଏଥିରେ ରାଜ୍ୟ ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯୋଗଦେବା ସହ ବୈତରଣୀରେ ବୁଡ଼ ପକାଇଥାନ୍ତି। ଗୋଲାମ ଗସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଗୋଲାମ, ଜାଣିବାକୁ ଚାହିଁବୁ, ଦଶାଶ୍ୱମେଧ ଘାଟରେ ବୈତରଣୀ ନଦୀରେ ମାର୍ଚ୍ଚ 21ରେ ବାରୁଣୀ ସ୍ନାନ ହେବାର ଥିଲା, କିନ୍ତୁ ତାକୁ ମଧ୍ୟ ବାତିଲ କରିଛି ପ୍ରଶାସନ ଏବଂ 144 ଧାରା ଜାରି ହୋଇଛି। ଲୋକଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ରାଜଶ୍ରୀ, ଯୋଉ କରୋନାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ନେଇକି ଆଜି ଗୋଟେ ଜିଲ୍ଲାପାଳ, ଯୋଉ ଭାରପ୍ରାପ୍ତ ଜିଲ୍ଲାପାଳ ଅଛନ୍ତି ଇନ୍ଦ୍ରମଣି ନାୟକଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ବୈଠକ ବି ବସିଥିଲା ଏବଂ ବୈଠକରେ ଯାହା ନିଷ୍ପତ୍ତି ହେଲା ଯେ ଆଗାମୀ 21 ତାରିଖ ଦିନ ଦଶାଶ୍ୱମେଧ ଘାଟରେ ବାରୁଣୀ, ଯୋଉ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ହେବାକୁ ଥିବା ଏଇ ଯୋଉ ବାରୁଣୀ ସ୍ନାନ ତାକୁ ରଦ୍ଦ କରିଦିଆଯାଇଛି ଏବଂ ସମଗ୍ର ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ସେପରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ
ନା ଅଞ୍ଚଳ ମାନେ ଗୋଲାମ ଟିକେ ସ୍ପଷ୍ଟ କରନ୍ତୁ, ଯେଉଁ ଅଞ୍ଚଳରେ ବାରୁଣୀ ସ୍ନାନ ଏବଂ ବରାହନାଥ ପୀଠରେ ଯେଉଁ ଯାତ୍ରା ବାରୁଣୀ ଯାତ୍ରା ହେବାର ଥିଲା ତା ସେଇ ଅଞ୍ଚଳରେ ନା ନାଇଁ ପୁରା ଯାଜପୁରରେ?
ଦେଖନ୍ତୁ, ସମଗ୍ର ଯାଜପୁର ଜିଲ୍ଲାରେ 144 ଧାରା କରାଯାଇଛି ଏବଂ ବିଶେଷ କରି ସେ ବାରୁଣୀ ସ୍ନାନ ଯୋଉଠି ହେବ, ଯୋଉ ଦଶାଶ୍ୱମେଧ ଘାଟ ହେଇଛି ସେ ଅଞ୍ଚଳରେ, ସମଗ୍ର ଅଞ୍ଚଳରେ 144 ଧାରା ଜାରି କରାଯାଇଛି ଏବଂ ବାରୁଣୀ ସ୍ନାନକୁ ରଦ୍ଦ କରିଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
ପୁରା ଖାଁ ଖାଁ?
ହଁ, ଦେଖନ୍ତୁ, ଅବସ୍ଥା ବର୍ତ୍ତମାନ ଲୋକମାନେ ଭୟଭୀତ ଅବସ୍ଥାରେ ତ ରହିଛନ୍ତି ଯାହା ହେଲେ ବି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରିକସନ ନିଆଯାଇଛି କେମିତି ତାର ମୁକାବିଲା କରାଯାଇପାରିବ, ଲୋକମାନଙ୍କୁ ସେନ୍ସିଟାଇଜ କେମିତି କରାଯାଇପାରିବ, ଏ ସମ୍ପର୍କରେ ଲୋକମାନଙ୍କୁ ସୂଚନା ଦିଆଯାଉଛି। ବିଭିନ୍ନ ପଞ୍ଚାୟତ ଅଫିସରେ ପଞ୍ଚାୟତ କାର୍ଯ୍ୟାଳୟ ଖୋଲା ରହିଛି ଏବଂ ଜିଲ୍ଲାରେ ଯେତିକି ଅଫିସ କାର୍ଯ୍ୟାଳୟ ଅଛି ତାଙ୍କ ଅଫିସର ମାନଙ୍କର ଛୁଟିକୁ ରଦ୍ଦ କରିଦିଆଯାଇଛି ଏବଂ ଲୋକମାନଙ୍କୁ ପଞ୍ଚାୟତ ହଉ କିମ୍ବା ଅଙ୍ଗନବାଡି କେନ୍ଦ୍ର ହଉ ସେଠାରେ ଲୋକମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଜଶ୍ରୀ।
ଓକେ, ଜାଣିବାକୁ ଚାହିଁବୁ ଯେ ଲୋକମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଏବଂ ଲୋକମାନଙ୍କ ପାଇଁ ହିଁ ଇଏ ପଦକ୍ଷେପ। ଯେଉଁଭଳି ଭାବେ କରୋନା ଆକ୍ରାନ୍ତ ବଢୁଛି, କୌଣସି ଲୋକଙ୍କୁ ଇଏ ଆକ୍ରାନ୍ତ ନ କରୁ ସେଥିପାଇଁ ଇଏ ପଦକ୍ଷେପ, କିନ୍ତୁ ଲୋକମାନେ ଭୟଭୀତ ଆତଙ୍କିତ ଅଛନ୍ତି କି ନା ନାଇଁ ଲୋକମାନେ ସତର୍କ ଅଛନ୍ତି?
ଦେଖନ୍ତୁ, ଯାହା ନିଷ୍ପତ୍ତି ହେଇଛି ଏବଂ ଲୋକମାନେ, ଯାଜପୁର ଲୋକମାନେ ସମସ୍ତେ ସହଯୋଗ କରିଛନ୍ତି କିଭଳି ଏଇ କରୋନାର ମୁକାବିଲା କରାଯାଇପାରିବ। ଜିଲ୍ଲା ପ୍ରଶାସନର ଯୋଉ ସବୁ ଲାଗୁ କରାହଉଛି, ଯେ ନିୟମ ଲାଗୁ କରାହଉଛି ତାକୁ କେମିତି ଲୋକମାନେ ମାନିବେ ସେଥିପାଇଁ ପ୍ରତି ବି ଦୃଷ୍ଟି ଦିଆହଉଛି ଏବଂ ଲୋକ ପ୍ରତିନିଧିମାନଙ୍କୁ ବି ମାନେ ଏଇ କାମରେ ଲଗାଯାଇଛି। ଏଇଭଳି ଭାବେ ଯାହା ଦେଖାଯାଉଛି ଯେ କରୋନାର ମୁକାବିଲା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଗୋଲାମ ସମସ୍ତ ସୂଚନା ପାଇଁ। ଗୋଲାମ ଗସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ବାରୁଣୀ ସ୍ନାନ ଯାହା ଆସନ୍ତା 21 ତାରିଖରେ ହେବାକୁ ଯାଉଥିଲା ତାହା ଏବେ ପାଇଁ ସ୍ଥଗିତ ବା କହିପାରିବା ଯେ ବାତିଲ ଏବଂ ବାରୁଣୀ ଯାତ୍ରା ମଧ୍ୟ ପ୍ରଶାସନ ବାତିଲ କରିଦେଇଛି। ତା ସହିତ ଯାଜପୁର ଜିଲ୍ଲାରେ 144 ଧାରା ଲାଗୁ ହୋଇଛି ଏବଂ କରୋନା ଭୂତାଣୁ ସଂକ୍ରମଣ ରୋକିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ନିଷ୍ପତ୍ତି ନିଆଯାଇଛି। ଲୋକମାନେ ମଧ୍ୟ ଇଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ ଆଗେ ଜୀବନ ତାପରେ ଯାତ୍ରା ବା କୌଣସି ସ୍ନାନ ତାହା ମଧ୍ୟ ଲୋକମାନେ ବୁଝିଛନ୍ତି ଏବଂ ଲୋକମାନେ ମଧ୍ୟ ସଜାଗ ହୋଇ ରହିଛନ୍ତି। ପ୍ରଶାସନ ଏକଦମ ଆଲର୍ଟ ମୋଡ୍ରେ।